ସେମାନେ ଟ୍ରାକ୍ର ପୁରା ସେପଟରେ ଛାଡ଼ୁଛି, ଆମକୁ ଟ୍ରାକ୍ର ଏପଟକୁ ଆସିବାକୁ ପଡ଼ୁଛି ଚାଲି ଚାଲିକା।
ଏଠୁ ଦେଖିକି ସ୍ଲୋ।
ଇଏ କି ଅବସ୍ଥା ବେ!
ଏଇ ଆମ ଘର ଆସିଗଲା।
ଏ ମନ୍ଦିରର ଭ୍ୟୁଟା ଦେଖନ୍ତୁ, ପୁରା ଏଇ ଟାଇପ୍ର। ରଜ ଟାଇମ୍ରେ ଏଇଠି ତାଙ୍କର ଦୋଳି ବାନ୍ଧି ଦିଅନ୍ତି, ଏଇଠି ଦୋଳି।
ଏଠୁ କଣ କରୁଛ? ଏ ଘର ଫର କରିଦେଲେ କି?
ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଡୁଗୁ କେଉଁ ଜାଗାରେ ମାନେ ଛୋଟବେଳେ ରହୁଥିଲା ଆଉ କେଉଁ ଜାଗାରୁ ସେ ମାନେ ଛୋଟରୁ ବଡ଼ ହେଇଛି। ତ ଆମେ ଡୁଗୁର ହୋମ୍ ଟାଉନ୍କୁ ଆମେ ଯାଉଛୁ କାଲି।
बहुत अच्छा लगेगा।
ତ ଆଜି ଆମେ ପ୍ୟାକିଂ କରିଦେଇଛୁ। ଆମେ କିଛି ମାନେ ବେଶୀ ଜିନିଷ ଆମର ନେବାର ନାହିଁ, କାହିଁକିନା ଆମେ ଯାଉଛୁ ଗୋଟେ ଦିନ ପାଇଁ। ସକାଳୁ ବାହାରିକି ଆମେ ଏବେ ଯାଉଛୁ ରିକ୍ସା ଷ୍ଟାଣ୍ଡ। ରିକ୍ସା ଷ୍ଟାଣ୍ଡରୁ ଯିବୁ କେଷ୍ଟପୁର ବସ୍ ଷ୍ଟପ୍। ତାପରେ ସେଠୁ କେଷ୍ଟପୁରରୁ ବାହାରି ଯିବୁ ହାଉଡ଼ା ପାଇଁ।
ଆମେ ଏସି ବସ୍ରେ ଆସିକି ଫସି ଯାଇଛୁ। ଆମ ଚୁନା ଲାଗିଯାଇଛି ଆମର। 40 40 80 ଟଙ୍କା ଜଣକା, ପର ହେଡ଼୍ 40 ରୁପିଜ୍। ଆମେ ଯଦି ସେଠି ନନ୍ ଏସିରେ ଆସିଥାନ୍ତୁ, ଏବେ 20 20 40 ଟଙ୍କା ପଡ଼ିଥାନ୍ତା। ଚୁନା ଲାଗିଗଲା ଆମର।
देखा आपने लापरवाही का नतीजा है।
ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ବହୁତ କଷ୍ଟେ ମଷ୍ଟେ। ହାଉଡ଼ାରୁ ଶାଲିମାରରେ ଆସିକି ପହଞ୍ଚିଲୁ। ଡୁଗୁ, ଶାଲିମାର ଷ୍ଟେସନଟା କିଛି ଡେଭଲପ୍ ହେଇନି ନାଇଁ?
କୁହନି, ରାଗ ଲାଗୁଛି ମତେ ଭାରି।
ବହୁତ ମାନେ ଟ୍ରାନ୍ସପୋର୍ଟେସନଟା ବହୁତ ମାନେ ଦିକ୍କତ ହେଇଯାଉଛି ପୁରା ଆମର ଆସିବା ପାଇଁ, ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ନୂଆ ଷ୍ଟେସନଟା ହେଇଛି ନା, ତ ବସ୍ ଫସ୍ ଏପଟରେ କିଛି ଚାଲୁନି। ଆମକୁ ମାନେ ହାଉଡ଼ାରୁ ଟଟୋ ଧରିକି ଆସିବାକୁ ପଡ଼ିଲା ଷ୍ଟେସନ ଯାଇ। ପୁରା ମାନେ ଷ୍ଟେସନର ଫ୍ରଣ୍ଟରେ ବି ସେ ଟଟୋ ଛାଡ଼ୁନି। ସେମାନେ ଟ୍ରାକ୍ର ପୁରା ସେପଟରେ ଛାଡ଼ୁଛି, ଆମକୁ ଟ୍ରାକ୍ର ଏପଟକୁ ଆସିବାକୁ ପଡ଼ୁଛି ଚାଲି ଚାଲିକା। ବହୁତ ମାନେ ହାଲତ ଖରାପ।
साला ये दुख का खत्म नहीं होता बे।
ଭାଇ, ଆମ ଟ୍ରେନ୍ ବି ଆସିକି ପହଞ୍ଚି ଯାଇଛି ଏବେ।
मजा नहीं आ रहा है।
मजा आया।
ବାଲେଶ୍ୱର ରେଲୱେ ଷ୍ଟେସନରେ ଏବେ ଜଷ୍ଟ ପହଞ୍ଚିଲୁ। ତ ଏଇଠି ଓହ୍ଲେଇ ପଡ଼ୁଛୁ। ଏଇଟା ଟ୍ରେନ୍ଟା ଆମର, ଏଇ ଟ୍ରେନ୍ରେ ଆମେ ଆସିଥିଲୁ। ଡୁଗୁରରେ ଥଣ୍ଡା ପାଣିରେ ଟିକେ ମୁହଁଟା ଧୋଇଦେଲା, ତ ଥଣ୍ଡା ଥଣ୍ଡା ଏବେ ଲାଗୁଥିବ। ତ ଏଇଟା ରହିଲା railway station.
बनेगा गरम गरम इस Big Billion Day Sale Flipkart।
Baleshwar railway station.
Home and kitchen appliances।
Nandu ଆସିକି ପହଞ୍ଚି ଯାଇଛି ଆମକୁ ରିସିଭ୍ କରିବା ପାଇଁ। ତ ଏବେ ବାହାରିବୁ ଡୁଗୁଙ୍କ ଘରକୁ। ଛୋଟବେଳରୁ କେଉଁଠି ମାନେ ବଡ଼ ହେଇଛି, ଛୋଟରୁ ବଡ଼, ସେଇ ଜାଗାରେ ଯାଇ ପହଞ୍ଚିବା ଯାଇକି। ଆଉ
अभी मजा आएगा ना भिड़ू।
ଇଏ କି ବୋର୍ଡ଼ ଲଗା ହେଇଛି? ପୋଲ ଦୁର୍ବଳ ଅଛି, ଭାରି ଯାନ ଯିବା ନିଷେଧ। ଆମର ତ ଲାଇଟ୍ ଭେହିକିଲ୍ ଅଛି, ଯାଇପାରିବ ତାହେଲେ। ହ୍ୟାଲୋ, ଦେଖାଯାଉ କ'ଣ ଅଛି। ପୋଲ କ'ଣ ଦୁର୍ବଳ?
ଦୁର୍ବଳ।
ଏ ଭାଇ!
खत्म, bye bye, tata, good bye, गया।
ଯାଇ ହବ ତ?
ଏଠୁ ଦେଖିକି ସ୍ଲୋ।
ଇଏ କି ଅବସ୍ଥା ବେ!
ଏ ଭାଇ ରେ ଭାଇ!
ଆବେ, ଇଏ କ'ଣ ହେଇଛି? ପୁରା ଏମ୍ ସେପ୍ର ହେଇଯାଇଛି ବ୍ରିଜଟା।
ଭାଙ୍ଗି ଯାଇଛି ଏଥର ବନ୍ୟାରେ। ଆଉ ଏଇ ଆମ ଘର ଆସିଗଲା।
ସାଙ୍ଗମାନେ, କାଲି ଆମେ ଇଭିନିଂରେ ଆସିକି ପହଞ୍ଚିଲୁ ଡୁଗୁଙ୍କ ଘରେ। ତ ଏବେ ସକାଳୁ ଉଠିକି ଆସିକି ତ ଡୁଗୁ ଗୋଟେ ମାନସିକ ରଖିଥିଲା ଗୋଟେ ମନ୍ଦିରରେ, ଗଡ଼ଚଣ୍ଡୀ ମନ୍ଦିରରେ। ତ ସେଇଠିକି ଆମେ ଏବେ ଯାଉଛୁ। ଏଇ ଫଳ ଫଳ ସବୁ କିଣା ହେଉଛି। ତ ଫଳ ଫଳ ସବୁ କିଣାକିଣି କରିକି ଆମେ ଗଡ଼ଚଣ୍ଡୀ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏ ମନ୍ଦିରର ଭ୍ୟୁଟା ଦେଖନ୍ତୁ, ପୁରା ଏଇ ଟାଇପ୍ର। ନନା ଏଯାଏଁ ଆସିନାହାନ୍ତି, ମନ୍ଦିର ଖୋଲା ହେଇନି। ତ ନନା ଆସିଲେ ପୂଜା ଫୂଜା କରିକି ତାପରେ ଆମେ ଏଇଠୁ ବାହାରିବୁ। ବାହାରିକି ତାପରେ ଆମେ ଆପଣଙ୍କୁ ଦେଖେଇବୁ ଡୁଗୁର ସ୍କୁଲ। ତ ଆପଣମାନେ ସ୍କୁଲ ଦେଖିବେ ଆଉ ତାପରେ ଆପଣମାନେ ଡୁଗୁର ଭିଲେଜର ଦୃଶ୍ୟ କେମିତି, ତାଙ୍କ ଭିଲେଜଟା, ସେଇ ଜିନିଷଟା ଦେଖିବେ।
अरे बस कर, रुलाएगा क्या?
ତ ଏବେ ମନ୍ଦିରଟା ଦେଖାଉଛି, ମନ୍ଦିରଟା ଦେଖନ୍ତୁ। ଏଇ ମନ୍ଦିରଟା ପ୍ରାୟ ବହୁତ ପୁରୁଣା ମନ୍ଦିର ଥିଲା ବୋଧେ, ସେଥିପାଇଁ ହୁଙ୍କା ଟାଇପ୍ର ହେଇଯାଇଛି ଆଉ ବହୁତ ଦିନ ହେଲା ବନ୍ଦ ହେଲା ଭଳିଆ ଲାଗୁଛି। ଆଉ ଏଇଟା ନୂଆ ମନ୍ଦିରଟା।
ନନାଙ୍କୁ କଲ୍ କରିଥିଲୁ, ନନା ଆସିକି ପହଞ୍ଚୁଛନ୍ତି ଆଉ କହିଲେ ଆଉ 10 ମିନିଟ୍ ଲାଗିବ। ନନା ଆସିକି ପହଞ୍ଚିଲେ ତାପରେ ଆମର ପୂଜା ଆରମ୍ଭ ହେବ। ଆଉ ଡୁଗୁ ସବୁ କ'ଣ ନେଇକି ଆସିଛି ମାଆଙ୍କ ପାଇଁ, ସେ ଜିନିଷ ଦେଖାଉଛି ଏବେ, ଦେଖନ୍ତୁ।
ଏଇଟା ହେଉଛି ମାଙ୍କର ଶାଢ଼ୀ।
ଶାଢ଼ୀ ଏଇଟା ମାନସିକ ରଖିଥିଲ ନା ତମେ, ମାନେ ଶାଢ଼ୀ ଦେବା ପାଇଁ?
ଶାଢ଼ୀ ଦେବା ପାଇଁ, ହଁ। ଆଉ ଏଇଟା ହେଉଛି ଅଳତା, ଏଇଟା ଚୁଡ଼ି, ଏଇଟା ସିନ୍ଦୁର।
ସିନ୍ଦୁର, ଗୁଆ,
ଗୁଆ, ଏଇଟା ଫଳ, ଏଥିରେ ଫୁଲ ଅଛି।
ଧୂପ, ଫଳ, ନଡ଼ିଆ, କଦଳୀ, ଦୀପ, ଏତିକି ଆସିଛି, ମାଙ୍କ ପାଖରେ ପୂଜା ହବ।
ଦୀପ। ଦେଖିବା ଟିକେ।
ଘଣ୍ଟା ନନା ଆସିକି ପହଞ୍ଚିଗଲେ ଆମର, ତାପରେ ପୂଜା ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ବଢ଼ିଆ ବଢ଼ିଆ କଥା କହିଲେ ନନା, ଆଉ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଆମର ଯେଉଁ ଦୁର୍ଗା ମେଢ଼ ଦେଖୁଥିବେ ଦୁର୍ଗା ପୂଜାରେ, ସବୁ ମାନେ ଦୁର୍ଗା ମାଙ୍କର ମୁଖ ଗୋଟିଏ ହିଁ ଥାଏ। ତ ଏଠି ଆମର ଗଡ଼ଚଣ୍ଡୀ ମାଙ୍କର ତିନି ମୁଖ ଅଛି। ତ ନନା ଆମକୁ ଦେଖେଇଲେ, ଆମେ ଜାଣିଲୁ। ଏଇଠି ସାଙ୍ଗମାନେ ଦେଖ ପଥର ଖାଦାନ, ଏଇଠି ପଥର ପଥର ସବୁ ଖୋଳି ଖାଳିକି ସବୁ ଅଧା ନେଇଗଲାଣି। କେଡ଼େ ବଡ଼ ପାହାଡ଼ ଥିଲା ଏଇଟା।
कौन है ये लोग? कहां से आते हैं ये?
ଏଇଟା ହେଉଛି ମାଙ୍କର ସ୍କୁଲ। ଏଇଠି ଡୁଗୁ ବି ପଢ଼ୁଥିଲା। ଡୁଗୁର ବି ଏଇଟା ମାନେ ତାଙ୍କର କେତେ କ୍ଲାସ୍ ତମେ ପଢ଼ୁଥିଲ?
8, 9।
8, 9, 10th class ଡୁଗୁ ଏଇଠି ତାର ପଢ଼ାଟା କମ୍ପ୍ଲିଟ୍ କରିଥିଲା। 10th class ବି ଏଇଠି ପାସ୍ କରିକି ଯାଇଥିଲା। ଏଇଟା ହେଉଛି ଡୁଗୁର ଛୋଟବେଳର ସ୍କୁଲ।
ମୁଁ ଏଇଭଳିଆ ହେଇଥିଲି ଆସିଲି ଆଉ।
ମାନେ ଫାର୍ଷ୍ଟ କ୍ଲାସ୍ରୁ ସପ୍ତମ କ୍ଲାସ୍ ଯାଏଁ ଏଇଠି ପଢ଼ୁଥିଲା ଡୁଗୁ। ଏଇଟା ଘର, ଘରର ପୁରା ଫ୍ରଣ୍ଟରେ ଦେଖନ୍ତୁ ମନ୍ଦିରଟା।
ମହାଦେବ।
ମହାଦେବଙ୍କ ମନ୍ଦିର ଏଇଟା। ଡୁଗୁ ଏନି ଟାଇମ୍ ଆସେ, କାହିଁକିନା ଘରର ଫ୍ରଣ୍ଟରେ ତ ପୂଜା କରିବାକୁ ସକାଳୁ ଉଠିବ, ଗାଧୋଇବ ପାଧୋଇବ, ଏଇଠି ପଳେଇ ଆସିବ ପୂଜା କରିବା ପାଇଁ। ଆଉ ଶିବରାତ୍ରିରେ ତ ଡୁଗୁ ପୁରା ଏଇଠି ରହିଯାଏ।
नहीं, मैं नहीं मानता।
ଦିନ ରାତି ପୁରା ଏଇଠି, ପୁରା ସେଇ ଦିନଟା ପୁରା ଏଇଠି ହିଁ ରୁହେ ସେ। ମନ୍ଦିର ବନ୍ଦ ଅଛି। ନନା ଆସିକି ଠାକୁର ସକାଳୁ ପୂଜା କରିଦେଇକି ପଳେଇଥିବେ। ଆମେ ସେଇ ଟାଇମ୍ରେ ଯାଇଥିଲୁ ଏଠିକି ଗଡ଼ଚଣ୍ଡୀ ମନ୍ଦିର। ଏଠି ସମାଧି ଦୁଇ ତିନିଟା ଅଛି, ଡୁଗୁର ପୂର୍ବପୁରୁଷମାନଙ୍କର ସମାଧି। କିଏ ଡୁଗୁ କହିଥିଲ?
ଇଏ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ।
ହଁ, ତାପରେ? ହଁ।
ଦୁର୍ଯ୍ୟୋଧନ ତା ବାପା ହେଇଥିବ।
ଦୁର୍ଯ୍ୟୋଧନ, ମହିଷାସୁର। ତମରି ବଂଶ ଥିଲେ କି?
ହଁ, ଆମରି ବଂଶ ହେଇଥିବ ବୋଧେ, ପୂର୍ବ ବଂଶ।
ମହିଷାସୁର ବଂଶ। ଏଇଟା ହେଉଛି ଡୁଗୁ ଘରର ବାଡ଼ି। ପୁରା ଏଇଠି ପୁରା ଲମ୍ବିଛି, ପୁରା କମ୍ ସେ କମ୍ 3 କିଲୋମିଟର ଭଳିଆ ଲମ୍ବିଛି। ବହୁତ ବଡ଼ ବାଡ଼ିଟା। ଖାଲି ସବୁଜ ସବୁଜ ହିଁ ଦେଖାଯାଉଛି ପୁରା ଚାରିଆଡ଼େ।
ଏଇଠି ତ ବଢିଆ, ଆମର ଏଠି ରଜ ହୁଏ।
ଏଠି ରଜ ହୁଏ ନାଇଁ?
ଦୋଳି ବନ୍ଧାଯାଏ ଏଇଠି।
ଏ ବର ଗଛଟା ନା ଓସ୍ତ ଗଛ?
ବର ଗଛଟା ଏଠି।
ବର ଗଛଟା। ରଜ ଟାଇମ୍ରେ ଏଇଠି ତାଙ୍କର ଦୋଳି ବାନ୍ଧି ଦିଅନ୍ତି। ଏଇଠି ଦୋଳି ବାନ୍ଧିକି ଦୋଳି ଝୁଲନ୍ତି। ଆଉ
ସାବାସ୍।
ଟିକେ ବୋଧେ ନଈ ବଢ଼ିଥିଲା ଏବେ ନାଇଁ?
ପାଣି ପଳେଇ ଯାଏ, ବର୍ଷା ଦିନ ତ ପାଣି ପଳେଇ ଆସିଛି।
ଘାଇ ଫାଇ ହେଇଯାଇଛି ଏଠି।
ପାଣି ପାରିକି ଯିବା।
ଏ ବାଲି ଲୁଟ୍ ଚାଲିଛି।
ଏଇ ତ ଯାହା ଗୋଟେ ଭଲ ଆଉ ସିଆଡ଼େ ନାହିଁ।
ଆମ ଯାହା ବାଲି ଅଛି। ଇଏ ଆଉ ନାହିଁ, ଖାଲ ହେଇଛି।
ଏଠି ଖାଲି ସିଧୁ କମ୍ ଅଛି ଆଉ ସିଧୁର କମି ଅଛି, ଆଉ ସବୁ ଅଛନ୍ତି ଏଇଠି।
ଆମେ ଏବେ ଟିକେ
ନଦୀ ବୁଲିବାକୁ ଆସିଥିଲୁ ଆଉ ନଦୀ ବୁଲିକି ଏବେ ଘରକୁ ଯିବୁ, ଖାଇ ପିଇକି ବାହାରିବୁ।
ମା ବସିଛନ୍ତି ଏଇଠି।
ହଁ, ମା ବସିଛି। ବାହାଘର ପାଇଁ ଏଇଟା ସବୁ ଏମିତି ବନା ହେଇଥିଲା ଆର୍ଟ। ଆଉ ଏଇଠି ବନା ହେଇଛି।
ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ରାଜା ବାବୁ ଗୋଡ଼ ଧରି ବର୍ଷା ରାଣୀ କାନ୍ଦେ।
ମୁଁ କାଇଁ କାନ୍ଦିବି? ମୁଁ କାନ୍ଦିନି। ଏଇଟା ଆମ ଠାକୁର ଘର। ଏଇଠି ଆସ, ଏପଟେ ଆମ ରୋଷେଇ ଘର। ଏଇଟା ହଉଛି ଆମ ଡାଇନିଂ ହଲ୍। ହେଲା, ଏତିକି ବଡ଼। ଯେତେବେଳେ ବି ଆସିକି ଖାଇପାରିବେ, କିଛି ଟେନସନ୍, ନୋ ଟେନସନ୍।
ଏଇଟା ଗୋଟେ ରୁମ୍। ଏଇଭଳିଆ ଅଛି ରୁମ୍ଟା। ଏଠି ଆପଣମାନେ ଦେଖିଲେ ଗୋଟେ ରୁମ୍ ଥିଲା, ଏଠି ଆଉ ଗୋଟେ ରୁମ୍। ତ ଏଠି ଆକ୍ଚୁଆଲି ପୁରା ବଡ଼ ବଡ଼ ପୁରା ରୁମ୍ ହେଇଛି। ଏଇଟା 12 ବାଇ 10ର ହେଇଛି ପ୍ରାୟ। ଗୋଟେ ତାଜା ଅଛି, ବଢ଼ିଆ ପ୍ଲାନିଂରେ ଅଛି। ଆଉ ଆକ୍ଚୁଆଲି ଟୋଟାଲି କନଷ୍ଟ୍ରକ୍ସନ୍ ଟୋଟାଲି କାମ ସରିନି, ତ ଚାଲିଛି କାମ, ତ ସବୁ କମ୍ପ୍ଲିଟ୍ ହେଇନି। ତ ୱାସରୁମ୍ଟା ବି ପେଣ୍ଡିଂ ଅଛି। ଇଏ ହେଉଛନ୍ତି ଡୁଗୁର ବାବା। ଆକ୍ଚୁଆଲି ଏଇ ଯେଉଁ ପ୍ଲେସ୍ଟା ଆପଣ ଦେଖିଲେ, ଏ ଯେଉଁ ଘରଟା ହେଇଛି, ଏବେ ନୂଆ ଯେଉଁ କନଷ୍ଟ୍ରକ୍ସନଟା ଚାଲିଛି, ତ ଆକ୍ଚୁଆଲି ଏଇ ଜାଗାରେ ପ୍ରପର୍ ଏଇ ପ୍ଲେସ୍ରେ ହିଁ ମାଟି ଘର ଥିଲା, ଯେଉଁ ଜାଗାରେ ପୂର୍ବରୁ ସେମାନେ ଡୁଗୁ ଆଉ ନଣ୍ଡୁ ଆଉ ସିଧୁ ମା ସବୁ ବାସ କରୁଥିଲେ। ତ ଏବେ କିଛି ଦିନ ପୂର୍ବରୁ ମା ବହୁତ ପରିଶ୍ରମରେ, ମାନେ ଏଇ ବିଲ୍ଡିଂଟା ଯେଉଁଟା ବି ହେଇଛି ଘରଟା, ତ ବହୁତ ପରିଶ୍ରମରେ ମା କରିଛନ୍ତି। ଏକୁଟିଆ ଏକୁଟିଆ ଲେଡ଼ିସ୍ ମାନେ ଏଇ କାମଟା କରିବା, ଗୋଟେ ବିଲ୍ଡିଂ ଠିଆ କରିବା ଏଇଟା ସହଜ ନୁହେଁ। ତ ବହୁତ ମାନେ ହାଟ୍ସଅପ୍ ମାଆଙ୍କୁ। ଖାଲି ଗୋଟେ ଖାଲି ପେଣ୍ଡିଂ ଅଛି, ଏଇଟା ଆମର ୱାସରୁମ୍ଟା ପେଣ୍ଡିଂ ଅଛି, ଏଇ ଜାଗାରେ ହିଁ ୱାସରୁମ୍ ପେଣ୍ଡିଂ ଅଛି।
ନହେଲେ ଆଉ ସବୁ କାମ
ଆଉ
ସିଡ଼ି ଘରଟା ଅଛି।
ପାଇପ୍ ଲାଇନ୍ କାମଟା ବି ବାକି ଅଛି। ଆଉ ସିଡ଼ି ଘର ଗୋଟେ ପ୍ଲାଷ୍ଟର ହେଇନି, ପ୍ଲାଷ୍ଟରଟା ପେଣ୍ଡିଂ ଅଛି। ଏତିକି ହେଇଗଲେ ପୁରା ଘର କମ୍ପ୍ଲିଟ୍ ହେଇଯିବ।
ଏଇପଟେ ଡୋର ଅଛି। ଏଇପଟେ ଡୋର ଅଛି ଗୋଟେ।
ଏଠି ଗୋଟେ ଡୋର୍, ଏକ୍ଜିଟ୍ ଡୋର୍, ଆଉ ସେଠି ଗୋଟେ exit door, main exit door. ତ ଏଇ ଯେଉଁ ଘରଟା ଦେଖିଲେ ଆପଣମାନେ, ଟୋଟାଲି ଡୁଗୁର ଏଇ ଜାଗାରେ ହିଁ ପୁରା ସେ ଛୋଟବେଳରୁ ବଢ଼ି ଆସିଛି। ତ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ତ କମେଣ୍ଟରେ ଜଣାନ୍ତୁ। ଏଇଟା ବହୁତ ତଳୁଆ, ଦେଖନ୍ତୁ କେତେ ତଳେ, ତ ମାଟି ପୋତା ହେଇକି ହିଁ ଉଚ୍ଚା ପୁରା କରାହେଇଛି ଏ ଘରଟା। ହଁ, ଦେଖନ୍ତୁ ପୁରା କେମିତି ପୁରା ହରିଆଲି ହରିଆଲି ପୁରା ଚାରିଆଡ଼େ। ଏଇଠି ଆମେ ଯାଇଥିଲୁ, ଏଇ ନଈକି ଆମେ ଯାଇଥିଲୁ।
ଇଏ ହଉଛି ମୋ ଆଈ ମା, ଆଉ ଇଏ ହଉଛି ମୋ ମା, ଆଉ ଇଏ ହଉଛି ମୁଁ।
ତ ଏବେ ବିଦାୟ ନେବା ଟାଇମ୍। ଆସିଥିଲୁ ଗୋଟେ ଦିନ ରହିକି ତାପରେ ଆମେ ଯାଉଛୁ। ଏବେ ସବୁ ବାହାରୁଛନ୍ତି। ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ 3ଟାରେ ଏବେ ଟ୍ରେନ୍ ଅଛି, ତ ଏବେ ଟିକେ ୱେଟ୍ କରିବାକୁ ପଡ଼ିବ, ଆଉ ଅଧଘଣ୍ଟେ ଅଛି ଟାଇମ୍। ତ ମାମୁଁ ଆସିବେ, ମାମୁଁକୁ ଦେଖା କରିକି ତାପରେ ଏଠୁ ବାହାରିବୁ ଆଉ।
ସେ ଆଇଲା ନଡୁ, କଣ କରୁଛ? ଏ ଘର ଫର ଭାବିଦେଲ କି? କଣ ଏମିତି ଶୋଇପଡୁଛ ଏକୁଟିଆ, କେହି ନାହାନ୍ତି? ଶୋଇପଡ଼ ଆଉ, ଯୋଉଠି ଓହ୍ଲେଇବା କଥାରେ ଓହ୍ଲେଇବା ଆଉ। ତମ ଭାଗ୍ୟଟା ଭଲ, ସେଠି ଆଉ କେହି ନାହାନ୍ତି।
ତ ହାୱଡ଼ା ଷ୍ଟେସନରେ ଏବେ ଆସିକି ଆମେ ପହଞ୍ଚିଲୁ। ତ ଏଇଟା ଦେଖନ୍ତୁ ହାୱଡ଼ା ଷ୍ଟେସନ।
Railway station.
ଭରପୁର ଲୋକ ଏଠି।
कौन है ये लोग? कहां से आते हैं ये?
ପୁରା ଯେତିକି ସବୁ ଓଡ଼ିଶାର ଲୋକ ଆସିକି କୋଲକାତାରେ ହିଁ ବସିଛନ୍ତି। ହାୱଡ଼ାରୁ ଆମକୁ ବସ୍ ମିଳିଗଲା, ତ ବସ୍ରେ ଆମେ ଏବେ ପଳେଇ ଆସିଛୁ ବାଗୁଆହାଟି। ତ ବାଗୁଆହାଟିରୁ ଏବେ ଟୋଟୋ ବୁକ୍ କରିକି ଯିବାକୁ ପଡ଼ିବ ରୁମ୍କୁ।
ଅଲରେଡ଼ି ଟାଇମ୍ ହେଇଗଲାଣି 10:30, ବହୁତ ଲେଟ୍ ହେଇଗଲା ଆସିବା।